ମୋ ଦୁଇ ଟାଙ୍କା, ଆମ ଆଡ୍ଡାସ୍ଥଳୀ। This is my ଛତା ବେଣ୍ଟ ଆଣ୍ଡ ପାଣି ଟାଙ୍କି। ଆଉ ଏ ହେଉଛି ଆମ ଖେଳ ପଡ଼ିଆ।
क्या बोला तूने?
That's commission here the please Ganges pending ଗେଲଣ୍ଡ house. ୟାର ମାନେ ଯଦି ଆପଣ ଗୁଗୁଲ୍ ସର୍ଚ୍ଚ କରିକି ପାଇଯାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ଆପଣଙ୍କ କମେଣ୍ଟରେ ଥିବା ଉତ୍ତର ଠିକ୍ ହେଲା, ତ ଆପଣଙ୍କୁ ଗୋଟେ ବଡ଼ ଉପହାର ମିଳିବ।
मस्त जोक मारा रे, ये हंस रे हलकट हंस।
ମୋର ଗୋଟେ ଖରାପ ଗୁଣ ହେଉଛି, ଖରାପ ଗୁଣ କି ଭଲ ଗୁଣ ଜାଣିନି, କିନ୍ତୁ ବ୍ରସ୍ କଲାବେଳେ ପୁରା ଗାଁ ସାହି ସାରା ବୁଲିକି ବ୍ରସ୍ କରେ। କାହିଁକିନା ମୁଁ ଗୋଟେ ଗୋଟେ ଜିନିଷ ହେଉଛି ବ୍ରସ୍ ଆଉ ଗୋଟେ ଫୋନ୍ରେ କଥା ହେଲାବେଳେ ମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରେନି, ଆଉ ବ୍ରସ୍ କଲାବେଳେ ବି ଗୋଟେ ଜାଗାରେ ସ୍ଥିର ହେଇକି ବ୍ରସ୍ କରିପାରେନି, ସାହି ସାରା ବୁଲି ବୁଲିକି ବ୍ରସ୍ କରେ। ଥିଲି ମୁଁ ପାହାଡ଼ ପର୍ବତ ଛାତ ମାନେ ଯେତେ ସବୁ ଉଞ୍ଚା ସ୍ଥାନକୁ ଯାଇକି ବ୍ରସ୍ କରିବି, ବୁଲେଇବି ଆଉ ତୁମକୁ ଭିଡ଼ିଓରେ ଦେଖେଇବି। କିନ୍ତୁ ତ ବର୍ଷା ହେଉଛି ପ୍ରବଳ ଜୋର, ଭିଡ଼ିଓ ତ କରିହେବନି। କ'ଣ କରିବା, ଆଜି କେବଳ ଘର ଭିତର ବ୍ଲଗ୍ଟା କରିଦେବା। ନେକ୍ସଟ ଟାଇମ୍ ପାହାଡ଼ ପର୍ବତ।
This is my wonderful ଛାତ। ବର୍ଷା ଗୁଡ଼ା ଫଲିଂ ଝିମ୍ ଝିମ୍। This is my wonderful house.
Brush କରିସାରିଲା ପରେ ମୋର ଗୋଟେ ଡେଲି ଅଭ୍ୟାସ ଅଛି, ଯେଉଁଟାକି ରୁଟିନ୍ କହିଲେ ଚଳେ, ଟିଫିନ୍ ନେଇକି ଯିବା। ଟିଫିନ୍ କେଉଁଠିକି ନା ବାପାଙ୍କ କତିକି। ବାପା ଦୋକାନରେ ବସନ୍ତି, ଯେହେତୁ ଆମର ଛକ ଉପରେ ଗୋଟେ ଦୋକାନ ଅଛି, ଏଠି ବାପା ବସନ୍ତି। ତ ମୋର ଆଜି ଛୁଟି କ'ଣ ପାଇଁ ନା ଆଜି ମୁଁ ଯାଇନି, ନନା ନେଇଯାଇଛନ୍ତି ବର୍ଷା ହେଉଛି ବୋଲି। ତ ଆଜି ଯେହେତୁ ଛୁଟି, ତ ଭିଡ଼ିଓଟା ଘର ଭିତରେ କରିବା। ତ ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରବଳ ବର୍ଷା ହେଉଛି ବୋଲି ସେ କୁଆଡ଼େ ଯାଇପାରୁନି, ତା ମନଟା ଆଜି ପୁରା ଦୁଃଖ। ପ୍ରବଳ ବର୍ଷା, ଛୁଆଟାକୁ ପ୍ରବଳ ନିଦ ଆଇଲାଣି ଆଉ ଭୋକ ବି କଲାଣି। ତା ଟାଇମ୍ ଆକ୍ଚୁଆଲି 10ଟାରେ, ସକାଳୁ ଡେଲି 10ଟାରେ ଖାଇବ। ସେ ଦେଖ କ'ଣ ହେଉଛି, ମାନେ ଚିଡ଼ଚିଡ଼ି ହେଲାଣି ତାର, ମାନେ ତା ଟାଇମ୍ ହେଇଗଲାଣି ନା, ଏ ଶୁଣା ଗାଧେଇକି ଖାଇଥାନ୍ତା। ଗାଡ଼ି ଗଲେ ସାଙ୍ଗେ ସାଙ୍ଗେ ଅନେଇବ କେଉଁଠି ଗାଡ଼ି ଗଲା। ମାନେ ତାର ଗାଡ଼ି ହେଉଛି ପ୍ରିୟ। ଗାଡ଼ି କେମିତି ଚଲେଇବୁ? ବୁ କରିକି ଗାଡ଼ି ଚଲେଇବୁ। ଏଠି ଟାଟା କରିଦେନି, ନହେଲେ ଟାଟା କରିଦେନି ତ ସବୁ ଦେଖୁଛନ୍ତି ହେଲା। ଟିକେ ଟାଟା କରିଦେ, ଟିକେ ଟାଟା କରିଦେ। ସେ ପୁରା ଲାଇକ୍ ବଢ଼ିଗଲା ଏକାଥରକେ, 1 ମିଲିୟନ ଭ୍ୟୁ ହେଇଯିବ ମୋର ଆଜି। ଆଉ ଆଖି ମାରିଦେନି ଧନ, ଟିକେ ଆଖି ମାରିଦେନି, ଆଖି ମାରିଦେନି ଟିକେ ଆଖି। ଇଏ କି ଆଖି ମରା। ସାଇ ଆମର ତା ବନ୍ଧୁମାନଙ୍କୁ ଅନେଇଛି, ଯିଏକି ତାର ସକାଳର ବନ୍ଧୁ ପାରା ଆଉ କୁଆ। ହଉ, ଏ ହେଉଛନ୍ତି ଆମ ଘରର ଦୁଇ ସଦସ୍ୟ, କୁନି ଝିଅ। ବର୍ଷା ହେଉଛି, ପକାଅନା, ଥାଉ ଉଡୁ।
ନଙ୍ଗଳା ନଙ୍ଗଳା, ଛାଡ଼ିଦେ ସବୁଆଡୁ।
କି ଖୁସି। ବର୍ତ୍ତମାନ ପୁରା ନିଦରେ ଶୋଇପଡ଼ିଲାଣି। ପ୍ରବଳ ବର୍ଷା ବଢ଼ି ଚାଲିଛି, ତ ବର୍ଷା ଛାଡ଼ିଲେ ଟିକେ ବୁଲିବାକୁ ଯିବା ଆଉ ସାଙ୍ଗମାନଙ୍କ ସହିତ ଟିକେ ମସ୍ତି ହେବ। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଟାଙ୍କା ସାଙ୍ଗମାନଙ୍କୁ ଟିକେ ଦେଖା କରିବାକୁ ଯିବା ଆମ ଆଡ଼ସ୍ଥଳୀ। ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଆମ ଆଡ଼ାସ୍ଥଳୀ। ତ ବର୍ତ୍ତମାନ ଦୁଇଟା ଟାଙ୍କା ଅଛନ୍ତି, ଆଉ ଗୋଟେ ଟାଙ୍କା ଆସିନି, ସିଏ ହେଉଛି ମିଷ୍ଟର ବିପୁ। ଆଉ ଆମେ ଏଇ ଜାଗାରେ ଇଏ ହଉ, ଆମର ଆଉ ଗୋଟେ ଖେଳ ପଡ଼ିଆ ଥାଏ। ଆମେ ଆଗରୁ ଯେଉଁ କ୍ରିକେଟ୍ ଭିଡ଼ିଓ ଛାଡ଼େ, ସେଇଟା ହେଉଛି ଆମର ଏଇପଟେ ଅଛି ଆମର ଖେଳ ପଡ଼ିଆ। ପୁରା ବର୍ଷା ପାଣିରେ ପୁରା ବୁଡ଼ି ଯାଇଛି ପୁରା ସମୁଦ୍ର। What a wonderful view! ଆଉ ଆମର ଦୁଇ ଟାଙ୍କା ଏଇଠି ବଇଛନ୍ତି।
ଯେହେତୁ ଆଜି ସଣ୍ଡେ, ଭାବିଥିଲୁ ଭ୍ଲଗ୍ଟା ବହୁତ ବଢ଼ିଆ ହେବ, ମଜାମସ୍ତି ଏଇ ଜାଗାରେ କରିବୁ, ତ କରିପାରିଲୁନି, କାହିଁକିନା ବର୍ଷା ଯେହେତୁ ହେଉଛି, କେହି ଆସିପାରିଲେନି। ତ ତେଣୁ ଭିଡ଼ିଓଟା କେମିତି ଲାଗିଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।